ଆଜି ଆମ ସାଙ୍ଗରେ ଅଛନ୍ତି ରିତେଶ ଭାଇନା। ମୁଁ ତାଙ୍କୁ ଭିଡ଼ିଓରେ ଦେଖିଥିଲି, ଫେସ୍ ଟୁ ଫେସ୍ ତ କେବେ ଦେଖିନଥିଲି। ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ଖାଲି ଦେଖିକି ଖୁସି ଲାଗିଲାନି ନୁହେଁ, ଆଉ ଆମେ ଗୋଟିଏ ଭଜନରେ ଆମେ କ'ଣ କରିବାକୁ ଯାଉଛୁ?
ଅଂଶଗ୍ରହଣ।
ହଁ, ସାଙ୍ଗ।
ଜୟ ଜଗନ୍ନାଥ ଭାଇମାନେ, ଆଉ ସମସ୍ତଙ୍କୁ।
ସକାଳୁ ସକାଳୁ ବହୁତ କୁହୁଡି ହେଇଛି। ଆମେ ବାହାରିଲୁ। କୁଆଡେ ବାହାରିଲ? ସୁଟିଂ ବାହାରିଲୁ। ଅଟୋରେ ବସିବାର ମଜା ଅଲଗା ନାଇଁ? ଅଟୋରେ ବସିବାର ମଜା ଅଲଗା। ଛୋଟବେଳେ କହେ କେତେବେଳେ ମାନେ ମୁଁ ବି ଅଟୋରେ ସ୍କୁଲ ଯାଆନ୍ତି କି, ଅବଶ୍ୟ ମୁଁ ଅଟୋରେ ସ୍କୁଲ ଯାଇନି। ମନ ହୁଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବା, ସେଥିଲାଗି ଆମେ ଅଟୋରେ ଯାଇନୁ, ସାଇକେଲରେ ଯାଇଛୁ। କିନ୍ତୁ ମନ ହୁଏ ସ୍କୁଲରେ ବି ଅଟୋରେ ଆମେ ବି ଯାଉ, କିନ୍ତୁ ଭଲ ଲାଗେ ବସିବାକୁ ଅଟୋରେ। ସ୍କୁଲ ପଢିବା, ପାଠ ପଢିବାକୁ। ତମେ ପଢେଇବ, ମୁଁ ପଢିବି।
ବହୁତ ଅପେକ୍ଷା ପରେ ଆସିକି ପହଞ୍ଚିଲେ କିଏ?
ଭାଇ।
ସେଇ ଲୋକ ଯିଏ ଆମକୁ ହଇରାଣ କରିଥିଲେ।
ମୁହଁଟା ଦେଖୁନା, ମୁଁ ସେଇଟା ଦେଖୁଛି। ଇଏ ହଇରାଣ ନୁହେଁ, ମୁଁ ହଇରାଣ କରିନା। ଇଏ ଦି ଜଣ ଶୋଇ ପଡିଥିଲେ, ଲେଟ୍ରେ ଉଠିଲେ। ତ ଆମକୁ ଏମାନେ ହଇରାଣ କରୁଛନ୍ତି ଇଏ ତଳ ତଳେ। ତେଣୁ ଇଏ ପୁରା ଏବେ ଦେଖ, ସମସ୍ତେ ଦେଖୁଥିବେ କିଏ ଶୋଇଲା ଭଳିଆ ଲାଗୁଛନ୍ତି। ଦେଖ, ଏ ଦି ଜଣ ଶୋଇଲା ଭଳିଆ ଉଠିକି ଆସିଛନ୍ତି।
ସମସ୍ତେ କମେଣ୍ଟ।
ଠିକ ଅଛି, ସବୁ ପରେ ବି ଯେ ବର୍ତ୍ତମାନ ବୋଧହୁଏ ଏଇଟା ଦିବ୍ୟା ଆଉ ଦୀପାଞ୍ଜଳି ସହିତ ମୋର ଏଇଟା ତୃତୀୟ କାମ। ଯେ କାରଣ ଗୋଟେ କୁହାଯାଏ, ଯୋଉଠି ଗୋଟେ ସୁନ୍ଦର ଭଲ ପାଇବା ଥାଏ, ସେଇଠି ବାରମ୍ବାର କାର୍ଯ୍ୟ ହେଇଥାଏ। ତେଣୁ ଏଇଟା ତୃତୀୟ କାର୍ଯ୍ୟ। ଯାହା ହଉ, ଆଶା କରୁଛି ବହୁତ ଭଲ ଲାଗିବ।
ଆସିକି ଲୋକେସନରେ ପହଞ୍ଚି ଗଲୁ, ଶିବ ମନ୍ଦିର। ଏଟା କି ଶିବ ମନ୍ଦିର?
କମାଣ୍ଡ।
ମୁଁ ଆଙ୍କୁ ବ୍ୟାଗ ବୋହିବା ପାଇଁ ଆଣିଛି, ଭଲସେ ବୋହୁଛନ୍ତି। ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ ବି ନଉଛନ୍ତି। ଆଜି ଆମର ବହୁତ ସୁନ୍ଦର ଭଜନଟେ ସୁଟିଂ ହେବାକୁ ଯାଉଛି। ସମସ୍ତେ ରେଡି ହଉଛନ୍ତି। ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଲୋକେସନରେ।
ପୁଣି ମେକଅପ୍ ସେକଅପ୍, ପୁଣି ସେଇ ଦିଦି, ସେଇ ଦୀପା। ଏ କଣ ଗୋରା କରିବ ନା କଳା କରିଦବ ତାକୁ ବେଶୀ? ମିଡିୟମ। ଆଉ ଫାଳେ କଳା ଫାଳେ ଗୋରା କରିଦିଅ। ଆମର ବାବୁ ଭାଇ ତାଙ୍କର ସେଠି ଯାଇକି ଫୋନରେ ସବୁବେଳେ ବିଜି।
ଏଇଠି ସେ ଟାଉଟର ଚଷମା ଆଣିବାକୁ ଭୁଲିଗଲି।
କଣ ଚଷମା?
ଚଷମା।
ଏଇ ଭାଇ।
ସେଇଦିନ।
ଏ ଅପା ତ ଇଏ କିଣିଛି। ଏଇ ଗୋଟେ ଲୋକ କାମ କରିକି ଗଲା ପରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ପାଇଁ ହଉଛି ପୁରା ଉଚ୍ଛନ୍ନ ହେଇକି ମତେ ଭଦ୍ରାମିରେ, ଆରେ ବାବୁ, ଭଲରେ ପହଞ୍ଚିଲ? ବାବୁ, ମୁଁ ବୁଝି, ମୋ ବାପା ବୁଝିଗଲି, ମୁଁ ପଠେଇ ଦେଉଛି। ଗୋଟେ ଚଷମାଟାକୁ ନେଇଛନ୍ତି। ସେ ଗୋଟେ ଚଷମାଟା ପୁଣି ମୋର ଗୋଟେ ଆଇଥିଲା, ଏଟା ଫରେନ୍ରୁ ଆସିଥିଲା। ଏତେ ପର୍ଯ୍ୟନ୍ତ ପୁଣି ଦେଖିଲା ବେଳକୁ ସେ ଚଷମାଟା ନାହିଁ।
ଭାଇ ଲଗଉଛନ୍ତି ରାତିରେ।
ନା, ତାକୁ ନେଇ କାମ ତାକୁ ନେଇ କାମ ରାତିରେ।
ରାତିରେ ଲଗଉଛନ୍ତି।
ଆଜି ଆମ ସାଙ୍ଗରେ ଅଛନ୍ତି ରିତେଶ ଭାଇନା। ମୁଁ ତାଙ୍କୁ ଭିଡ଼ିଓରେ ଦେଖିଥିଲି, ଫେସ୍ ଟୁ ଫେସ୍ ତ କେବେ ଦେଖିନଥିଲି। ଆଜି ଦେଖିକି ବହୁତ ଖୁସି ଲାଗିଲା। ଆଉ ଖାଲି ଦେଖିକି ଖୁସି ଲାଗିଲାନି ନୁହେଁ, ଆଉ ଆମେ ଗୋଟିଏ ଭଜନରେ ଆମେ କ'ଣ କରିବାକୁ ଯାଉଛୁ?
ଅଂଶଗ୍ରହଣ।
ହଁ, ସାଙ୍ଗ।
ଜୟ ଜଗନ୍ନାଥ ଭାଇମାନେ, ଆଉ ସମସ୍ତଙ୍କୁ ଭଲ ପାଇବା ଏମିତି ଥାଉ। ଆଉ ମେନ୍ କରି ଭଲ ପାଇବା ହେଉଛି ଦୀପାଞ୍ଜଳି ଚ୍ୟାନେଲ ଯୋଉ ଅଛି, ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଆଜି ଗୋଟେ ବଢ଼ିଆ ଗୀତଟି ହେଉଛି ଶିବଙ୍କ ଭଜନ, ଯିଏକି ଆପଣମାନେ ଦେଖିବେ। ଆଉ 2 ଦିନ ପରେ ରିଲିଜ ହେବ। ଆଉ ମୁଁ ଆଶା କରୁଛି ଏଇ ଗୀତର ଆହୁରି ଅଧିକ ଯିବ। ଆଉ ମୋ ଆଇଡ଼ିଆ ଛାଡ଼ି ମୋ ଲିଙ୍କ ବି ଦେବି, ମୁଁ ମେନସନ୍ କରିବି, ଆପଣମାନେ ଦେଖନ୍ତୁ। ଆଉ କିଛି କହିବାର ନାହିଁ, ସୁଟିଂ ଗୀତ ଆରମ୍ଭ ହେଇଯିବ। ଆଉ ଆଗକୁ ଆଗକୁ କହୁଛି, ଦେଖନ୍ତୁ।
ଆମର ଟିଫିନ ଆସିସାରିଛି।
ବାବା ଭାଇ କହୁଛନ୍ତି ଆମ ଖାଇବା ଖାଇଦେବେ ବୋଲି।
ଦି ଜଣ ଖାଇବେ, ଦିଟା ପାଣି ବୋତଲ।
ମୋ ପାଣି ବୋତଲ ନେଇଯାଉଛନ୍ତି।
କେବଳ ସୁଟିଂରେ ଏଇମାନେ ହିଁ ଅନ୍ନ ଧ୍ୱଂସ
ମୋ ପାଣି ବୋତଲ ନେଇ ଯାଉଛନ୍ତି। ଆମର ଆସିଛି ବରା। କି ବରାରେ କେତେ ତେଲ!
ବରା ତେଲ ନଥାନ୍ତା କଣଟା ନା ପାଣିରେ ଛାଣିବେ ନା?
ବରା ଚପ୍, ଚପ୍ ଟା ସମସ୍ତଙ୍କର ପସନ୍ଦ, ମାଇ ଖାଇବେ। ଭଲ ଅଛି।
ଭଲ ଅଛି ତ, ବାସ୍ ସଇଲା, ଆଉ କଣ।
ମୁଁ ବା ବନେଇଛି।
ସବୁବେଳେ ହାୱା କଥା ମାଇଲା ଆଉ।
ନା, ଏଟା କିଣା ହେଇଛି, ସତ କଥା ଆଉ।
ମୁଁ ଦୋକାନ ଜିନିଷ ଆଣିଲା ବେଳକୁ ବି ମାନେ ଭିଡିଓ କରି କହିଦଉଛି ମୁଁ ବନେଇଛି।
ଏଡେ ମିଛୁଆ।
କହିଦଉଛ। ସେମିତି କିଛି ନୁହେଁ, ମୁଁ ନିଜେ ବନାଏ। ଆପଣ ଦେଖିନାହାନ୍ତି ମୁଁ କେମିତି ଚୁଲି ଫୁଙ୍କି ଫୁଙ୍କି ବନାଏ? ଖାସ୍ ତମ ପାଇଁ ଆଉ ଘର ଲୋକଙ୍କ ପାଇଁ ଆଉ।
ସେ ଯୋଉଠି ଛିଡ଼ା ହେଲେ ବି ସେ ଭାଇ ତାର ପୁରା ଓଡ଼ିଶା ଜାଣିସାରିଛି।
କଥା ଖୋଲିଗଲେ କଣ କରିବା?
ଖୋଲିଗଲାଣି?
ଆଉ କଣ?
ସବୁବେଳେ ଖୋଲି ଖୋଲି ହେଉଛି କଣ? କୁହ, ପୁରା ଏମିତି ପଳେଇବା। ରେଡି ଅଛି ତ? ତମେ ଆସୁନୁ, ଡାକିବି, ଆସୁ। କାଇଁ? ହଁ। Camera roll.
Rolling.
Action.
ମୁଁ ଦିଦିଙ୍କୁ ମୋ ପର୍ସ ରଖିବା ପାଇଁ କହିଥିଲି। ଦେଖନ୍ତୁ, ଏତେ ଯତ୍ନର ସହିତ ସେ ରଖିଛନ୍ତି। ଟିକେ ଦେଖ ଟିକେ, ଦିଦିଙ୍କୁ କହିଥିଲି ମୋ ପର୍ସ
ଖର୍ଚ୍ଚ କରି ମୁଁ ପର୍ସଟା କିଣି ତଳେ ଥୋଇଦେଲ।
କଣ ହେଲା?
ତଳେ ଥୋଇଦେଲ। ଏତେ ପଇସା ଖର୍ଚ୍ଚ କରି ମୁଁ ପର୍ସଟା କିଣିଛି ପୁଣି ଲାଭିର। ହଁ, ଭେରି ଗୁଡ। ଏଭଳି ତାପରେ ଦାମିକିଆ କାଗଜ ଅଛି, ଜେରକ୍ସ ପେପର ନାଇଁ? ଦିଦି, ବେକରେ ଓଳେଇ ଦେବା ପାଇଁ କହିଥିଲି ବା।
ଦିଦି, ସତରେ ମୋ ଏତେ ଯତ୍ନରେ ରଖିଛନ୍ତି, ମୁଁ ଦେଖିକି ଫୋକସ ପକେଇ ପକେଇକି ଆସିଲି ସିଧା। ଏଠି ଆମର ରେଡି ହଉଛି, କେମିତି କଣ ସର୍ଟ ନିଆହବ ସେଥିଲାଗି ଆମ ସାର୍ ସେଥିପାଇଁ ସେଥିରେ ପୁରା ବ୍ୟସ୍ତ ଅଛନ୍ତି, ଟେନସନ ବି ଅଛନ୍ତି।
ନହେଲେ ବହେ ଗପିଥାନ୍ତେ।
ଏଇଭଳିଆ ସବୁବେଳେ ଟେନସନରେ ରୁହନ୍ତୁ, କମ ଗପନ୍ତୁ, ଦେହ ପାଇଁ ଭଲ।
କାମ ବେଳେ ସବୁବେଳେ କାମ ପୂର୍ବରୁ କଥା।
ଗପେ ନା।
ଓହୋ ଓହୋ।
କର୍ମ ହିଁ ଭଗବାନ। ବର୍ତ୍ତମାନ କର୍ମ। ନେ ନେ ନେ, ଏଇଟା ନେ। ସାଉଣ୍ଡ।
ଶଙ୍ଖ ଫୁଙ୍କ।
ତମେ ପୁରା ମୁହଁରେ ଦେଇକି ରଖ। ଓକେ, ମନେ ରଖିଦେ ମଣ୍ଟୁ। ମଣ୍ଟୁ, ଆକ୍ଟିଭିଟି କହିଦେଇଛୁ, ଚଳିବ। ତାକୁ ଆଗରେ କାହାର କଣ କାହା ଦେଇଛୁ, ଲାଇନ୍ସ ଦେଇଛୁ, ମନେ ରହିଗଲା? ଓକେ, ଏବେ ଠିକ ହବ। ଓକେ, ଆରାମସେ ଚାଲ, ପୁରା ରେଡି। ହଁ।
ଖାଲି ବସିବନି, ଫାଙ୍କା ବସିବନି। ଯିବା sir, ready, order.
Roll, action.
Music.
ଟିକେ ପ୍ରୋଫାଇଲ ଦେ, ସେମିତି ସେମିତି ଟିକେ ପ୍ରୋଫାଇଲ ଦେବୁ। ହଁ, ଓକେ, ଯିବା, ରୋଲ, ଆକ୍ସନ।
ମ୍ୟୁଜିକ।
ଯିବା ଯିବା ଯିବା, ମୋ ବୁଲା।
ହେଇଛି ରିତେଶ ବାବୁ, କଣ ଏମିତି କଣ ଅବସ୍ଥା କଣ ଖରାପ ହେଇଗଲାଣି ନା କଣ?
ନାଇଁ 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 ନାଇଁ।
ଆଉ?
ସବୁ ସେଇ ମହାଦେବଙ୍କ ଆଶୀର୍ବାଦ।
ହଁ, ଠିକ ଅଛି। ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ସଫଳ ହବା।
ଓକେ ଓକେ ଭୋକ ବି ଲାଗୁଥିଲେ ସେ ମହାଦେବ ଅଛନ୍ତି।
ଆମର ଏ ଭଜନରେ। ହଁ, ଜୟ ଶିବ ଶମ୍ଭୁ। ଏଇ ଦୀପା, ଆଉ ଟିକେ ଓହ୍ଲେଇ ଆସ, ଖରା ହଉଛି।
କଣ ବେ ତୋର ଏମିତି ଏମିତି କାହିଁ କରୁଛୁ? କୁଣ୍ଡେଇ ହଉଛି, ଖରାରେ କୁଣ୍ଡେଇ ହଉଛି।
ହଉ ପଛେ ସମସ୍ତଙ୍କର ଖାଇବା ଆସିଯାଇଛି। କେତେଟା ବାଜିଲାଣି?
4ଟା।
5ଟା ବାଜିବ।
ଦିଦିଙ୍କର ଘଟେ ସେଟା ଟିକେ ଆଗକୁ ଚାଲିଛି। ସେ କଣ କହିଲା, ଏ ଯୋଉ ଇଏଟା ତ ସେଟା ପାକିସ୍ତାନ ଟାଇମ ତ।
ଭାଇ, ସବୁ ଖାଇବେ ନା କଣ? ଆମର କାଇଁ? ଆମର କାଇଁ?
ପାହାଡ ଉପରେ ଯୋଉଠିକି ଖାଇବା ସୁବିଧା ନାହିଁ ବା 12 କିଲୋମିଟର 15 କିଲୋମିଟର ଯିବାକୁ ପଡୁଛି ଆଣିବା ପାଇଁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଆହୁରି ଜଲ୍ଦି ଆସିଥାନ୍ତା।
କଣ ସବୁ ଖାଇବାକୁ ହେଇଛି?
ଭାତ, ଡାଲି ଆଉ ଘାଣ୍ଟ, ଭଜା, କାକୁଡ଼ି ସାଲାଡ ଆଉ ଲେମ୍ବୁ। ଭୋକ
ଭୋକ କଲେ କଣ ହବ? ଚାହିଁଲେ ଆଉ କିଛି କରିହବ ତ? କାମ କଥା ଆଉ ଭଲ ଲାଗୁଛି ନା?
ଯାହା ହଁ, ଭଲ ଲାଗୁଛି। ଖାଇବାକୁ କେବେ ନିନ୍ଦା କରିପାରିବ? ଭଲ ଲାଗିବ।
ରିତେଶ ଭୋକ କରୁଥିଲା ନା?
ନାଇଁ, ପ୍ରବଳ ଭୋକ।
ହଁ।
ସିବିୟର।
ଯାଉ, ଆମର ମହାଦେବ ଆସିଗଲେ।
ହଁ।
ସେ ମହାଦେବ ନୁହଁ, ଦେବୀ।
ଲୁଣ ଅଛି?
ହାଡ଼ କମଜୋର ହେଇଯିବ ତ।
ସେଇଥିପାଇଁ।
ସେଇଥିପାଇଁ।
ବହୁତ ଭାବୁଛନ୍ତି ଆମ ପାଇଁ ନା।
ଏଇ ଯୋଉ ଏଇ ଭାତଟା ତାକୁ ଦେଇଦିଅ, ମାଗୁଛି, ଏଇ ଭାତଟା ତାକୁ ଦେଇଦିଅ।
ହଁ, ଦେଖ, ଏଇ ହଉଛି ପ୍ରକୃତ ପୂର୍ଣ୍ଣ। ଏବେ ମ୍ୟାଡ଼ାମ।
ଏଇ ଜାଗାରେ ଦେଲେ ସେ ନାସ୍ନା କରିବ। ସେ ଦୂରେଇ ଟିକେ ଦେଇଦିଅ, ପତ୍ର ଦେଇଦେଲେ ଇଏ ହେଇଯିବ।
ହଁ, ସେ ପତ୍ର ଥାଉ।
ହଁ ବାବା।
ହଁ, ଦୂରରେ ନେଇ ଦେଇଦିଅ, ଆରାମସେ ସେ ଖାଇବ। ଯା, ସେ ଯାଉନି, ସେ ଯାଉନି। ଏଇ ଯା, ତା ସାଙ୍ଗ ଦେଖେଇ ନେଇଯାଅ, ଦେଖିକି ନିଅ।
ହଁ।